Hello guys, welcome or welcome back to my mini vlog. ଆଜି ହେଲା ରଜ ସଜବାଜ। ସଜବାଜ ଷ୍ଟାର୍ଟ ହେଇନି, because ଅବସ୍ଥା ଦେଖି ଜଣାପଡ଼ୁଥିବ। ତ ଏବେ ଆମର ଗୋଟେ ସଜବାଜ ଷ୍ଟାର୍ଟ ହେଇଛି, ଯେଉଁଟାକି ହେଉଛି ମେହେନ୍ଦି। ଦେଖୁଛି ଦେଖୁଛି। ତ ନିକିତା ଏଠି ମୋ ମେହେନ୍ଦି କରିଦେଉଥିଲା, କାହିଁକିନା ସେ ବହୁତ ଭଲ ମେହେନ୍ଦି କରେ। ତ ଏଠି ଆମେ ଗୋଟେ ସୁନ୍ଦର ରେଫରେନ୍ସ ନେଇକି ମେହେନ୍ଦି କରୁଥିଲୁ। ମୋତେ ସେ ଡିଜାଇନଟା ବହୁତ ଭଲ ଲାଗିଥିଲା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ଦେନ୍ ମୁଁ ଚାଲିଲି ଆମ୍ବ ଆଣିବାକୁ, because summer season without mango ତ ଇମ୍ପସିବୁଲ୍। ଗାଇଜ୍, ରଜ ପାଇଁ ଆସିକି ପହଞ୍ଚିଗଲା ଆମର।
ବଳିଲୁ କଣ ପାଇଁ? ମାଲ ଝଙ୍କଡ଼ ବାସିଲି ମା ମୁଗଳା।
ଏ ମା, ତୁ ବଳିଲୁ କଣ ପାଇଁ ତାର? ମତେ କଷ୍ଟ କରୁଥିଲେ, ତତେ ମାରିଦେବି।
ବଳିନି, ସିଏ ବଳିଛି। ପେଲିଦେଲା, ମୁଁ ପେଲିଛି।
ଛାଡ଼, ଏଠି ଆମର ଜଙ୍ଘରେ ମେହେନ୍ଦି ପ୍ରାକ୍ଟିସ ହଉଛି। ମୁଁ ଏଠି ଗୋଟେ ପତ୍ର କରୁଛି।
ରଫ କପି ବନେଇ ଦେଇଛନ୍ତି।
ଜଙ୍ଘଟା ରଫ୍ କପି।
ଏମିତି ପୁଚକିନି କରିବ, ଏମିତି ପୁଚକିନି।
ଆଚ୍ଛା, ପୁଚକିନି କରିବି। ହଉ, ଠିକ ଅଛି। ତ ଏବେ ପୁଚକିନା ମେହେନ୍ଦି, ସରି।